ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଜିଓର ଆସିଲା ଆଉ ଏକ ବହୁତ ବଡ଼ ପ୍ଲାନ୍। ନିଜ ୟୁଜର୍ସଙ୍କୁ ପୁଣି ଥରେ ସରପ୍ରାଇଜ୍ ଦେଇଛି ଜିଓ ଟେଲିକମ୍ କମ୍ପାନୀ। ଆଉ ଏହା ସେମାନଙ୍କୁ ବହୁତ ବଡ଼ ଫାଇଦା ମଧ୍ୟ ଯୋଗାଇବ। ଏହି ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ ବେନିଫିଟ୍ସ ମିଳିବ। ଯଦି ଆପଣ ଅନଲିମିଟେଡ୍ କଲିଂର ମଜା ଉଠାଇବାକୁ ଚାହୁଁଛନ୍ତି, ତେବେ ଜିଓର ଏକ ଶସ୍ତା ପ୍ରିପେଡ୍ ପ୍ଲାନ୍ ଆସିଛି, ଯାହାକୁ ରିଚାର୍ଜ କରି ଆପଣ ନିଜ ବଜେଟକୁ ଫିଟ୍ କରାଇ ପାରିବେ। ଏହା ସହିତ ପାଇବେ ଢେର ସାରା ବେନିଫିଟ୍ସ। ଏମିତିରେ ଆପଣ ଅନେକ ମହଙ୍ଗା ରିଚାର୍ଜ ପ୍ଲାନ୍ ତ ଦେଖୁଥିବେ, ଆଜି କିନ୍ତୁ ପୁରା ଶସ୍ତା ପ୍ଲାନ୍ ସମ୍ପର୍କରେ ଆମେ ଆପଣଙ୍କୁ କହିବୁ। ଜିଓ ରିଚାର୍ଜ ପ୍ଲାନ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଭାରତରେ ଶସ୍ତା ଇଣ୍ଟରନେଟ୍ ପ୍ଲାନ୍ ଦେବା ପାଇଁ ଜିଓ ନାମ ପ୍ରଥମରେ ଆସେ। ଶସ୍ତା ଦାମରେ ପ୍ରାୟ ଅନେକ ଟେଲିକମ୍ କମ୍ପାନୀ ନୂଆ ନୂଆ ପ୍ଲାନ୍ ଆଣିଥାନ୍ତି। ଏଥିରେ ରିଲାଏନ୍ସ ଜିଓ ଟେଲିକମ୍ କମ୍ପାନୀ ରେସ୍ରେ ପ୍ରଥମରେ ରହିଥାଏ। ଆଜି ବି ଗ୍ରାହକମାନେ ରିଲାଏନ୍ସ ଜିଓକୁ ବେଶୀ ପସନ୍ଦ କରୁଛନ୍ତି। ଜିଓର ରିଚାର୍ଜ ପୋର୍ଟଫୋଲିଓରେ ଆପଣଙ୍କୁ ବହୁ ପ୍ରକାର ପ୍ଲାନ୍ ଅପସନ୍ ମିଳିବ। ଯଦି ଆପଣ ଏପରି ଏକ ପ୍ଲାନ୍ ଚାହୁଁଛନ୍ତି ଯେଉଁଥିରେ ଡାଟା, କଲିଂ ଏବଂ ଅନ୍ୟାନ୍ୟ ବେନିଫିଟ୍ସ ମିଳୁ, ତେବେ ଜିଓର ଏହି ଅପସନ୍କୁ ନିହାତି ବାଛନ୍ତୁ। ଜିଓ ଡେଲି 1.5 ଜିବି ଡାଟାର ବହୁ ପ୍ରକାରର ପ୍ଲାନ୍ସ ଅଫର୍ କରୁଛି। ତେବେ ଏହି ଲିଷ୍ଟରେ 11 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟିର ପ୍ଲାନ୍ ମଧ୍ୟ ସାମିଲ ରହିଛି। ଏଥିରେ ପ୍ରତିଦିନ 1.5 ଜିବି ଡାଟାର ସବୁଠାରୁ ଶସ୍ତା ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଏଥିପାଇଁ ଆପଣଙ୍କୁ କେବଳ 119 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା କମ୍ପାନୀର ସବୁଠାରୁ ଶସ୍ତା ଡାଟା ପ୍ଲାନ୍। ଏଥିରେ ୟୁଜର୍ସଙ୍କୁ ଡେଲି ଡାଟା ସହିତ କଲିଂ ଏବଂ ଏସଏମଏସ୍ ବେନିଫିଟ୍ସ ମଧ୍ୟ ମିଳିବ। ଏହି ପ୍ଲାନ୍ ଜିଓ ଆପ୍ସର ଆଡିସନାଲ ସବସ୍କ୍ରିପସନ୍ ସହିତ ଆସୁଛି। ଏହି ପ୍ଲାନ୍ର ଭ୍ୟାଲିଡିଟି ରହିଛି 14 ଦିନ। ଏଥିରେ ୟୁଜର୍ସ ଡେଲି 1.5 ଜିବି ଡାଟା ଅର୍ଥାତ୍ 21 ଜିବି ଡାଟା ପାଇବେ। ଏହା ବ୍ୟତୀତ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ 300 ଏସ୍ଏମ୍ଏସ୍ର ଆକ୍ସେସ୍ ମିଳିବ। ଏହା ସହ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ର କମ୍ପ୍ଲିମେଣ୍ଟାରୀ ଆକ୍ସେସ୍ ମଧ୍ୟ ମିଳିବ। ତେବେ ଏହି ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ସର୍ଟ ଟର୍ମ ପାଇଁ ଭଲ ଡାଟା, କଲିଂ ଏବଂ ଅନ୍ୟ ବେନିଫିଟ୍ସ ଚାହୁଁଛନ୍ତି। ଏହାକୁ ଛାଡ଼ିଲେ ଆପଣ 199 ଟଙ୍କାରେ 23 ଦିନ ପାଇଁ ଏହି ସମାନ ସୁବିଧା ପାଇପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଜିଓର ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।